ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆପଣମାନେ ସଦା ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ମୋ କାମ ସବୁ ବି ସରିଗଲାଣି। ଆଉ ଆଜି ତ ଜାଣିଥିବ, ଏବେ ବହୁତ ଜୋରେ ଶୀତ ପଡ଼ୁଛି। 2 ଦିନରୁ ଏତେ ଶୀତ ଆଉ କହିହେବନି, ଜୋରସେ ଶୀତ ହେଉଛି। ତ ଏବେ ସାଇଙ୍କ ସବୁ ଟିଉସନ୍ ପଳେଇଛନ୍ତି। ସାଇ ଟିଉସନ୍ ପଳେଇଛି। ମାମା, ବାବା ଆଉ ଇଏ ଝିଅ ସବୁ ଦାଣ୍ଡ ଦ୍ୱାରେ ବସିଛନ୍ତି, ଖରାପ ହୁଅନ୍ତି। ଆଉ ପୂଜାର ମୋର ଘରେ ଅଛୁ। ଆଉ ପୂଜା ଠାକୁର ବି ପୂଜା କରିସାରିଲାଣି। ପୂଜା କରିକି ଚାହା ବସେଇଛି। ଆମେ ଏଇନେ ଚାହା ପିଇବୁ। ଆଉ କ'ଣ ରୋଷେଇ ହେଉଛି ଆପଣମାନେ ଦେଖିବା ଆଜି। କାଲି ତ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ, କିନ୍ତୁ ଦେଖାଇ ପାରିଲିନି, କାହିଁକିନା ମାମାଙ୍କର ଦେହ ଖରାପ ଥିଲା, ତ ତାଙ୍କୁ ମେଡ଼ିକାଲ ନେଇଗଲି। ମୋର ବି ଦେହ ଖରାପ ଥିଲା, ଭଲ ନଥିଲା। ଆମେ ସବୁ ମେଡ଼ିକାଲ କାଲି ଯାଇଥିଲୁ। ଦେଖା ହେଇକି ଆସିଲା ସେ କେତେ ଗୋଟେ ଦୁଇଟା ହେଇଗଲାଣି। ତାପରେ ସଡ଼ନ୍ ଆସି ଭୋକ ଜୋରସୋର ହେଉଥିଲା। କାଲି କ'ଣ ଖାଇଥିଲୁ? ବରା ହେଙ୍କା ଖାଇଥିଲୁ, ଗୁପଚୁପ୍ ଖାଇଥିଲି। ଆଉ ହେଲେ ବି ଭୋକ ସମ୍ଭାଳି ପାରିଲୁନୁ। ସେଠି ଆସିକି ସାଙ୍ଗେ ସାଙ୍ଗେ ଖାଇଥିଲି। ଖାଇ ଦେଇକି କ'ଣ ରୋଷେଇ ହେଇଥିଲା କିଛି ଦେଖେଇ ପାରିଲିନି। ଆଉ ଯାହା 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 ବି ହେଇଥିଲା ପଛରେ ମୁଁ ସବୁ ଦେଖେଇଛି। କ'ଣ ସବୁ ଦେଖା ହେଇଥିବ ମୁଁ ଜାଣିନି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଯାଇପାରିବି, ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇ ପାରିବି। ଆମ ଭିଡ଼ିଓଟି କ'ଣ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ଆଉ ମୁଁ ତ ପ୍ରଥମ ଫାଷ୍ଟ ଫାଷ୍ଟ କରୁଛି ନା, କିଛି ତ ଜାଣିପାରୁନି। ଯାହା ମୋତେ ଆସୁଛି ମୁଁ ସେଇଆ କରୁଛି। ଆଉ ଆଗକୁ ଆଗକୁ ଭଲ କହିବି ଆଉ ଭଲ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଖକୁ ସବୁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଆପଣମାନଙ୍କ ସପୋର୍ଟ ଖାଲି ମୋତେ ଟିକେ ହିଁ ଦରକାର। ସପୋର୍ଟ ହେଲେ ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି। ଆଉ ଚାଲନ୍ତୁ ଚାହା ପିଇବା। ଯିଏ ଚାହା ପିଇବା ସକାଳୁ ସକାଳୁ ଥଣ୍ଡା ଥଣ୍ଡାରେ ଆସନ୍ତୁ, ଚାହା ପିଇକି ଏନ୍ଜୟ କରିବା। ଏତେ ହାତ ପୁରା ପୁରା କୋଲାସ ହେଇଯାଉଛି ମୋର, କାହିଁକିନା ଏତେ ଥଣ୍ଡା ଲାଗୁଛି। ଆସନ୍ତୁ ଚାହା ପିଇବା। ପୂଜା ଚା ଢାଳିଲା, ବେଲାରେ ହେଇଛି ମୁଢ଼ି ମିକ୍ସଚର୍ ଥୁଆ ହେଇଛି। ପୂଜା କହୁଛି ନା ଭୋକ ହେଲାଣି ତାକୁ, ଜୋରେ ଭୋକ ହେଲାଣି। ତ ଆମେ ଚାହା ଆଗେ ପିଇଦେବୁ, ଥଣ୍ଡା ଲାଗୁଛି ନା, ସେଥିପାଇଁ ଚାହା ପିଇ ଦେଇକି ତାପରେ ଯାଇକି ଯାହା କାମ କରିବା କଥା କରିବୁ। ପୂଜା ଏଠୁ ଖାଲି ମୁଢ଼ି ମିକ୍ସଚର୍ ଖାଇଦେଉଛି, ଆଡ଼େ ମୋବାଇଲ କ'ଣ ଦେଖୁଛି, ସେ ଅନଉଛି କେମିତିଆ। ପୂଜା ସବୁ ଚାହା ପିଇ ଦେଉଛି, କିଛି ରଖୁନି।
ଦେଖନ୍ତୁ ମୋ ପୁଅ କେମିତି ଟିଉସନରୁ ଆସି ଭାତ ଖାଉଛି, ଅଣ୍ଡା ଭଜାକୁ ଭାତ। ସେ ସଦାବେଳେ ଖାଇଲା ବେଳେ ମୋବାଇଲ ଦେଖୁଛି, ନହେଲେ କହୁଛି ମୁଁ ଭାତ ଖାଇବିନି।
ମୋବାଇଲ।
ଆମର ଦିଦି ଏଠି କଙ୍କଡ଼ା ଥାଉ ଥାଉ ସବୁ ଜାଗା କଙ୍କଡ଼ା ଛାଡ଼ିଦେଲା। କଙ୍କଡ଼ା ତକ ସବୁ ପଳେଇଲେ କୁଆଡ଼େ କୁଆଡ଼େ ଚାଲିକି। ଦିଦି ତା ପଛରେ ଗୋଡ଼େଇଛି, ଦିଦି ତା ପଛରେ ପଛରେ ଗୋଡ଼େଇଛି, ପହଁରାରେ ଧରି ଧରିକା କଙ୍କଡ଼ାକୁ ଧରିଛି। ଆମ ଭାଇ କାଲି ଏଥିରେ କଙ୍କଡ଼ା ଧରିକି ଆଣିଛନ୍ତି।
ଟାଇମ୍ ଏବେ 9:30, 9:40 ହେଇଗଲାଣି। ସାଇକି ସ୍କୁଲ ଚାଲି। ସାଇ କଥା ଶୁଣିଲେ ଆପଣମାନେ ହସିବେ। ତ ତାକୁ ସ୍କୁଲ ଡ୍ରେସ୍ ପିନ୍ଧିଲି। ପିନ୍ଧେଇକି ଛାଡ଼ିଲା ପରେ କହୁଛି ମୋ I card ଦେ। ତାପରେ ମୋତେ ସେଣ୍ଟ ପକେଇକି ଛାଡ଼େ। ସେ ଏତେ ଛୋଟ, ସେ ଜାଣିଛି ମୁଁ ସେଣ୍ଟ ପକେଇକି ଯିବି ଟିଉସନ୍, ଗୋଟେ ସେଣ୍ଟ ପକେଇକି ଯିବ। ପୁଣି ସ୍କୁଲ ଗେଟ୍ ବାହାରିଲାଣି, କହୁଛି ମୋତେ ସେଣ୍ଟ ପକେଇଲେ, ମୋତେ ଦେହରେ ସେଣ୍ଟ ପକା। ସେ କି ଛୁଆ! ତ କାନ୍ଦି କାନ୍ଦି ଯାଇଛି। ତାର ଟାଇମ୍ ହେଇଥିଲା, ଲେଟ୍ ହେଇଥିଲା, ମାମା ନେଇକି ପଳେଇଲେ। ସେ କାନ୍ଦି କାନ୍ଦି ଆଜି ସାଇ ମୁର୍ଗା ଯାଇଛି ମୋ ପୁଅ। ଦେଖିବା ଆସିଲେ ତା ରିଆକ୍ସନ୍ କ'ଣ ହେଉଛି, ଆପଣମାନେ ଦେଖିବେ।
ଦେଖନ୍ତୁ ଦିଦି କେମିତି କଙ୍କଡ଼ା ଆଣିକି ପକେଇଛି। ଗୋଟେ କଙ୍କଡ଼ା ଚାଲି ଚାଲି ଆମର ଯାଉଛି।
ହଁ, ତୁ ଭଲ କରିଛି।
ତାକୁ ଗୋଟେ ଗୋଟେ ତା ଗୋଡ଼କୁ ଆଣିଦେଲା କଟୁରୀ, ଦିଟା କଟୁରୀ ଆଣିଛି। ଦେଖ, ପୁଣି ତାକୁ ପାଣିରେ ପକେଇ ଟକ୍ ଟକ୍ କରୁଛି।
ବଞ୍ଚି ଦେଖେ, ତା ଗୋଡ଼ ଦେଖ, ଭଲ ଭଲ ହଉଛି ଦେଖ।
କେମିତି ଧରିଛି ଦେଖୁନ ତା ଗୋଡ଼କୁ।
ଦେଖ ଦେଖ, ତୁ ଏଇନେ ମତେ ତୋର ହାତ ହାତ ହାଣେ ମତେ ଖାଇଛି ଏଠି କିଏ ଆଣିବୁ ଦେଖେ।
ତାକୁ ଏତେ ମାନେ ଡର ଯେ କଙ୍କଡ଼ା ତା ଦେହରୁ ତା ଗୋଡ଼ ଅଲଗା ହେଇଗଲାଣି, ତଥାପି ତାକୁ ଭୟ ଲାଗୁଛି। ଦିଦି କଙ୍କଡ଼ା କାଟୁଛି। ସବୁ କଙ୍କଡ଼ାକୁ ଖଣ୍ଡ ଖଣ୍ଡ କରିକି ପକେଇଛି ତା ଗୋଡ଼ ଦିଗ। ଏସବୁ ଟିକେ ଟିକେ ଗୋଡ଼ ଦିଗ ସବୁ ଫୋପାଡ଼ି ଦେଲା। ଆଉ ଏଥିରେ ଦେଖନ୍ତୁ ବଡ଼ ବଡ଼ କଙ୍କଡ଼ା ଆଉ ତା ଗୋଡ଼ ଦିଗ ସବୁ ଅଛି। ତାକୁ ଏତେ ଡର ଲାଗୁଛି, କଙ୍କଡ଼ା ଗୋଡ଼ ହଲ ହଲ ହଉଛି ବୋଲି ସେ ଭୟରେ ଧରୁନି। ଦେଖ ତାକୁ କେତେ ଡର।
ବଞ୍ଚିଛି, କାମୁଡ଼ିଲା ଆଙ୍ଗୁଠି କୁହନ୍ତି ଛିଡ଼େଇ ଦେବ।
ମାନେ ତା ଦେହରୁ ଗୋଡ଼ଟା ଅଲଗା ହେଇଗଲା, ତଥାପି ତାକୁ ଡର ଲାଗୁଛି।
ତୁ ହାତ ଘାଣ୍ଟି।
ଆମର ସେଠି କଙ୍କଡ଼ା ହବ ବୋଲି ପାଣି ବି ବସିବା ହେଲେ ତାକୁ ଧୁଆ ସରିନି। ଆଉ ମୋ ଝିଅକୁ ଦେଖ, ମୋ ଝିଅ ଗୋଟେ କେମିତି ବାଟରେ ଆଣିକି ଶୁଆଇ ଦେଇଛି ଆଜି। ରୁମ୍ରେ ନ ଶୁଆଇକି ତାକୁ ତ କଙ୍କଡ଼ା ନିଶା ଲାଗିଛି, କଙ୍କଡ଼ା ଖାଇବ।
ହେ, ମୁଁ ଖାଉନି, ମୋର ମିଛ କଥା କାହିଁ କହୁଛୁ? ମୁଁ ଖାଉନି।
ତାକୁ କଙ୍କଡ଼ା, ତାକୁ ତାର କଙ୍କଡ଼ା ହେଉଛି ଫେଭରାଇଟ୍, କଙ୍କଡ଼ା ଆଉ ମଟନ୍। କାଲି ମଟନ୍ ଖାଇଥିଲା, ଆଜି କଙ୍କଡ଼ା ଖାଇବ। ହଉ ହଉ, ଆମ ଘରେ ଆଉ କେହି ବି ନାହାନ୍ତି, ଆମେ ଦିଦିର ମୋର ମସ୍ତି କରୁଛୁ। ଆଜି ସକାଳୁ ହସି ହସି ପେଟ ପୁରା ଦରଜ କରିସାରିଲାଣି।
ପୂଜା ଏଠି କଙ୍କଡ଼ା ବାଛୁଛି, ମୋ ଅଧା ଏତିକି ହେଲାନି, ସିଏ ଆସିକି ଗଲା। କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ପାଳୁଅ ଭଜା ବସିଛି ଆଉ ଶୁଖୁଆ ଭଜା ବି ଆମର ହେଇଯାଇଛି। ଶୁଖୁଆ ଭଜା, କଙ୍କଡ଼ା ତରକାରୀ, ପାଳୁଅ ଭଜା ଆଜିର ଆଇଟମ୍ ଆମର। ଦେଖନ୍ତୁ।
ମୁଁ ଏଠି କଙ୍କଡ଼ାକୁ ମସଲା କରୁଛି। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦିର ଭାଇର ସେଠି କାଠ ବୋହୁଛନ୍ତି। ଭାଇ ଆମର ଜଙ୍ଗଲରୁ କାଠ ଆଣିଛନ୍ତି ସାଇକେଲରେ, ଦେଖନ୍ତୁ। କାହିଁ ମୋଟା ମୋଟା କାଠ ନଉନୁ, ସରୁ ସରୁ କାହିଁ ନେଉଛୁ?
ଦେଖନ୍ତୁ, ଆମର କଙ୍କଡ଼ା ବି ରେଡ଼ି, ମାନେ ଫୁଟିଗଲାଣି। ଆଉ ଖାଲି ୟା ପରେ ଗରମ ମସଲା ପଡ଼ିବ। ଜଣାପଡ଼ୁନି କିଛି ଇଏରେ ରେଡ଼ି। ଚାଲନ୍ତୁ ଯିବା ମାମା ପାଖକୁ। ମାମା କ'ଣ କରୁଛନ୍ତି? ଛାତ ଉପରେ ଅଛନ୍ତି। ମାମା ମୋର ବସିଛନ୍ତି। ଧାନ ଯାଇକି ଆମର ଧାନ ଏପର୍ଯ୍ୟନ୍ତ ହେଲା ପାଗ ବି ହେଇପାରୁନି, ଖରା ଜରିଆ ହେଉନି ଯେ। ମାମା ଆମର ବସିଛନ୍ତି ଥିରେଇକି, ପାରା ଧାନ ଖାଇଦେଉଛି। ସ୍କୁଲ ଯାଇଥିଲା ମୋ ପୁଅ, ଆସିଲାଣି ହେରି। ଦେଖନ୍ତୁ, ସେଇ ବ୍ୟାଗ୍ ଦେଖ, ବ୍ୟାଗ୍ ତାର ପଇଲା। ଦେଖନ୍ତୁ ପୁଅ, ତୁ ସେଣ୍ଟ ପକେଇବୁନୁ? ସେଣ୍ଟ ପକେଇବୁନୁ? ପକେଇବୁ? ହଁ, ଦେଖନ୍ତୁ, ସେ ଚାଲିଲା ସିଧା ସିଆଡ଼େ। ଦେଖ ଯୋଉଠି ଏ ବୋଉ।
ଦେଖନ୍ତୁ, ମୋ ପୁଅ ପଡ଼ିଗଲା। ମୁଁ ବି ଯେତେବେଳେ ତାକୁ ଧରିକି, ପୁଅ କେତେବେଳେ ପଡ଼ିଗଲା, ମୁଁ ବି ପଡ଼ିଗଲି ଯେତେବେଳେ ତାକୁ ଆସିକି ମା ପୁଅ ଆମେ ପଡ଼ିଯାଇଛୁ।
ସେ ଥିଲେ ବୋଲେ ମୋ ପୁଅ କାନ୍ଦିଲାନି, ନହେଲେ ଏଇନେ କାନ୍ଦିଥାନ୍ତା, ଏକା ହେଇଥିଲେ କାନ୍ଦି ପକେଇଥାନ୍ତା। ଯା, ଝିଅକୁ ଧରିକି ଆସିବୁ। ପିଲାଙ୍କୁ ଗୋଡ଼ଉଛୁ? କେମିତି ଗୋଡ଼ଉଛୁ ଦେଖି। ହଁ, କେମିତି ଗୋଡ଼ଉଛୁ? ଗଲୁ, ବାବା ଗୋଡ଼େଇଲୁ, ବାବା ଗୋଡ଼ା। ହଁ, ଓ ଏମିତି ଯାଇକି ତ ପଇଲୁ। ଦେଖ, ସେ କିନ୍ତୁ ଝିଅକୁ ବାବା। ଦେଖନ୍ତୁ, ବାପ ପୁଅ ଖାଇ ବସିଲେ, ବାବାଙ୍କର ୟାଙ୍କର ଖାଇ ବସିଲେ। ତ ଭାତ, ମଟନ୍, ଶୁଖୁଆ ଭଜା, ଯେଉଁ କ'ଣ ଆକୁ ପାଳୁଅ ଭଜା ଆଉ କଙ୍କଡ଼ା ତରକାରୀ। ତ ସାଙ୍ଗ ହେଇକି ସେ ଖାଇବେ ବାବାଙ୍କର ତାଙ୍କର ସଦାବେଳେ। ଆଉ କିଏ ଖାଉଛି? ତମ ବାବାର ତମ ତ ଝିଅ ଖାଏ, ଆଉ କିଏ ଖାଉନି? ତପୁ ଆସିଏ? ହଁ, ଆସିଲେ ଅଛି।
ଦେଖନ୍ତୁ, ଆମ ଘରରୁ ବାହାରିଲୁ ପୁଣି। ସବୁଦିନ ଯିବାକୁ ପଡ଼ୁଛି। ଆମେ ବି ଆଜି ବାହାରିଲୁ। ସାର୍ଙ୍କ ମୋର ଯାଉଛୁ। ସାର୍ ବି ରେଡ଼ି, ସାର୍ ଠିଆ ହେଇଛନ୍ତି। ଚାଲିଲୁ ଆମେ।
ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ମାର୍କେଟ, ମୋ ଝିଅ ପାଇଁ ଗୋଟେ କାମରେ ଯାଇଥିଲୁ। କିନ୍ତୁ ସେଠି ଗୋଟେ କ'ଣ ହେଲା, ଏ ଦେଖିଲୁ ତ, ମୁଁ କହିଲି ଝିଅ ପାଇଁ ଗୋଟେ ରୂପା ଚେନ୍ଟେ ନେଇଯା। ଏଠି ଦୁର୍ଗା ଲକେଟ୍ ଆଉ ରୂପା ଚେନ୍ଟେ ମୋ ଝିଅ ପାଇଁ ଆଣିଛି ହେରି। ତୁ ଲାଗେନି ଆଉ, ସେ ସମସ୍ତେ ମଙ୍ଗଳସୂତ୍ରକୁ ଖାଲି ଭିଡ଼େ। ମୁଁ କହିଲି ସିଏ ଆଣିଲେ ତାର ଲକେଟ୍ରେ ସିଏ ଲାଗିବ, ସେ ଆଉ କାହା ହାତରେ ଲାଗିବନି। ଏଇଟା ଆଣିଲି। ଆଉ ମୋର ଗୋଟେ ରୂପା ମୁଦି ଭାଙ୍ଗିଥିଲା, ଏ ରୂପା ମୁଦି ଆମ ପାଇଁ ଆଣିଛି। ଆଉ ସାଇ ପାଇଁ ଗୋଟେ ଜ୍ୟାକେଟ୍ ଆଣିଛି। ସେ ଟିଉସନ୍ ଯାଉନି ତ, ମାମା ଆମର ତାକୁ ବତେଇକି କହିଲୁ କି ଅପାକୁ ଯା ଦେଖେଇକି ଆସିବୁ ବୋଲିକା। ଦେଖାଇ କହିକି ଯାଇକି ମାମା ତା ପଛେ ପଛେ ବ୍ୟାଗ୍ ନେଇକି ଯାଇଛନ୍ତି। ସେ ବି ଟିଉସନ୍ ପଳେଇଲା। ଆଉ ଏଇଟା ମୋ ଝିଅ ପାଇଁ ହେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖନ୍ତୁ। ସେ ବସିଲା ତାର ସେ ଲଗେଇକି। ଆଉ ଏଇ କଳା ଯେଉଁ ରୂପାର ବି ଆଣିଥିଲି।
ଦେଖ, ଝିଅ କଣ ଲଗେଇଛି।
ହସିଦେଲୁ, ସମସ୍ତେ କହିଦେଲୁ କଣ ନୂଆ ଜ୍ୟାକେଟ୍ ଆଇଛି। ଓହୋ, ତାର ଜ୍ୟାକେଟ୍ ଥିଲା, କିନ୍ତୁ ଟିଉସନ୍ ଯିବ ବୋଲେ ମୋ ପୁଅ ପାଇଁ ଗୋଟେ ଜ୍ୟାକେଟ୍ ଆଇଛି। ତୁ ଅପାରୁ ଯା, ଅପାକୁ ଦେଖେଇ ଦେଇକି ଆସିବୁ ହେଲା। ଅପା ଦେଖେଇ ଦେଇକି ମୋ ପୁଅ ଆସ, ଯା ଯା। ତୁ ଅପା ଘରକୁ ଯିବୁ ପରା।
ହଁ, କହିବୁ ମୁଁ ଗୋଟେ ନୂଆ ଜ୍ୟାକେଟ୍ ଆଣିଛି।
Friend, good evening. ଏବେ ତ 6ଟା ହେଇଗଲାଣି। ତ ଆମେ ଯାଇଥିଲୁ ମାର୍କେଟ, ଟିକେ କାମ ଥିଲା, ବ୍ୟାଙ୍କରେ ଟିକେ କାମ ରହୁଛି, ଆମେ ପଳାଉଛୁ। ତ ଏବେ ଆସିକି 15 ମିନିଟ୍ ଅଧଘଣ୍ଟା ହେବ ଆସିକି ପହଞ୍ଚିଲୁ। ତ ସାଇକି ତ ଆପଣମାନଙ୍କୁ ଦେଖିବେ, ସାଇକି ଟିଉସନ୍ ଜ୍ୟାକେଟ୍ ତା ପାଇଁ ଗୋଟେ ଆଣିଲୁ, ଝିଅ ପାଇଁ ଗୋଟେ ଚେନ୍ ଲକେଟ୍ ଆଣିଲୁ। ତ ଆମେ ଆସିଲୁ, ସାଇକି ଟିଉସନ୍ ଛାଡ଼ିଲୁ। ସାଇକି ଅପା ଘରକୁ ଯା କହିକି ଯେଉଁ ସିଟ୍ରୁ ଜ୍ୟାକେଟ୍ ଦେଖିକି ଆସିବୁ କହିକି ଇଚ୍ଛା କଲା, ତ ପୁଣି ଆସିଲା ହାରି, କାହିଁକିନା ଆମେ ତାକୁ ଟିଉସନ୍ ପ୍ଲାନ୍ କରି ଛାଡ଼ିଥିଲୁ, କିନ୍ତୁ ଗଲାନି। ସାଇ ଆସିଲା ହାରି, କ'ଣ ହେଲା କେଜାଣି, ଆଜି କାହିଁ ଗଲାନି, ରିଟର୍ଣ୍ଣ କଲା। ତ ଏବେ ଆସି ଜଷ୍ଟ ପହଞ୍ଚିକି ଶାଢ଼ୀ ହାତ କରି ବସିଛି। ଆଉ ବାବା ଆମ ଟିଭି ଦେଖନ୍ତି, ଝିଅକୁ ମାମା ଧରିଛନ୍ତି, ପୂଜା ପାଖରେ ସାଇ ଅଛି। ଆଉ ଏମିତିକା ଆଉ ରୋଷେଇ ପୂଜା ସବୁ ରୋଷେଇ ସକାଳେ କ'ଣ ଥିଲା, ଆଉ ଏଇନେ ଅରୁଆ ରାନ୍ଧିଦେଇଛି, ଆଉ କ'ଣ ରୋଷେଇ ହେବ। ଆଉ